ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ଶନିବାର। ଏଠି ଟାଇମ୍ ହେଲାଣି, ଟାଇମ୍ କେତେ? 4:20 ହେଇଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି 3-4 ଦିନ ହେଲାଣି ମୁଁ ଭିଡ଼ିଓ କରୁନାହିଁ, ଟିକେ ବନ୍ଦ କରିଦେଇଥିଲି, କରିପାରୁନଥିଲି। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ 3-4 ଦିନ ହେଲାଣି ଟିକେ ଭିଡ଼ିଓ, ପରଦିନ ସୁଦଶା ବ୍ରତ ଦିନ ଭିଡ଼ିଓ କରିଥିଲି ନା କ'ଣ, ଷ୍ଟାର୍ଟ କରିଦେଇଥିଲି, ଆଉ କରିପାରିଲିନି। ଗୋଟେ କ'ଣ ପାଇଁକା ଆଉ ଭିଡ଼ିଓ କରିପାରିଲିନି, ରହିଲି। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, କଣ୍ଟିନ୍ୟୁ କରିପାରିଲିନି। ଆଉ ଗୋଟେ ଦିନ ସେମିତି ଭିଡ଼ିଓ ଷ୍ଟାର୍ଟ କଲି, ତାକୁ ବି କଣ୍ଟିନ୍ୟୁ କରିପାରିଲିନି, ଏମିତି ହେଇକି ରହିଲା। ଆଉ ତାକୁ ଡିଲିଟ୍ ମାରିଦେଲି, ମାନେ କ୍ୟାମେରା ଗ୍ୟାଲେରୀରୁ ଡିଲିଟ୍ କରିଦେଲି। ଆଜି ସେଠୁ ଷ୍ଟାର୍ଟ କଲି। ଆଉ ଏଠି ମୁଣ୍ଡଟା କାନରେ ଦେଖନ୍ତୁ, ପୁଣି ଏପଟ କାନରେ ଖସିଯାଇଛି। ଆଉ କାନରେ ପିନ୍ଧୁନାହିଁ, କାହିଁକିନା ବେଶୀ ବଡ଼ ବଡ଼ ପିନ୍ଧିଲାଠୁ ମୋ କାନ କଟିଯାଉଛି, ସେଥିପାଇଁ କାନରେ ପିନ୍ଧୁନି। ଛୋଟ କାନଟା ଝିଆରୀ କୋଠା ଉପରକୁ ଯାଇଛନ୍ତି, ସେ ଆସିଲେ ତାଙ୍କୁ କହିବି, ସେ ଲଗେଇଦେବ। ଆଉ ଫେସ୍ଟା କେମିତି ଲାଗୁଛି କୁହନ୍ତୁ? ଆଗ ଅପେକ୍ଷା ଠିକ୍ ହେଇଗଲା। ଫାଷ୍ଟ ଫାଷ୍ଟ ଭିଡ଼ିଓ କଲାବେଳେ ଯେମିତି ଫେସ୍ଟା ପୁରା ଗ୍ଲୋ କରୁଥିଲା, ପ୍ଲେନ୍ ଥିଲା, ସେମିତି ହେଇଛି ଫେସ୍ଟା, ସେମିତି ଦେଖାଯାଉଛି ନା ନାହିଁ ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ସ୍କିନ୍ କେୟାର, ହେୟାର କେୟାର ଚାଲିଛି ମୋର ପୁରା। ଆଉ ଏଠି 4:20 ହେଲାଣି, ସରି, ହାତଟା କ୍ୟାମେରା ଆଗରେ ରହିଗଲା। ଆଉ ଇଏ ଚାଲନ୍ତୁ ଯିବା ବାରିଆଡ଼େ ଟିକେ ବୁଲିକି ଆସିବା। କ'ଣ କରିବା, ଘର ଯେହେତୁ ଆଉ ଟିକେ 5ଟା କିମ୍ବା 5:30, 5:30 ହେଲେ ଆସିକି ଘର ଝାଡ଼ୁ କରିବି। ଘର ଦେଖନ୍ତୁ ପୁରା ମାନେ ତଳ କେତେ ଅଳିଆ ମଳିଆ କରିଥିଲେ ଛୁଆ ସବୁ, ଇଏ କରିଥିଲେ, ତାକୁ ସବୁ କ୍ଲିନ୍ କରିଦେଇଛି। କାଲି ପରଦିନ ନା କାଲି ବସିକି ସବୁ ଖଟ ତଳ, ଆଲମିରା ତଳ, ଚେୟାର ତଳ ସବୁ ପକେଇଥିଲେ, ପେପର ମେପର ସବୁ ପଡ଼ିଥିଲା, ସବୁ ସଫା କଲି କାଲି। କାଲି ଗୋଟେ ଦିନ ଘର ଏଇ ସଫା କରିକିନି ଟାଇମ୍ ଇଏ ହେଲାନି, ଆଉ ଭିଡ଼ିଓ କଲିନି, ଇଚ୍ଛା ହେଲାନି। ଆଜି ଆଉ ଇଭିନିଂ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ।
ଫାଷ୍ଟ ଆଇଲ କଣ କଲ ଘରକୁ ଆସି? ଫାଷ୍ଟ ପୁରା ରାସ୍ତା ସାରା ପୁରା ଆଜି ଯେତେବେଳେ ଗଲ 4ଟାରେ ଗଲ, ପୁରା 4ଟା ବେଳୁ ପୁରା।
4ଟା ବେଳେ ଗଲେ କ'ଣ ବାବା? ବାବା ଗଲେ 7ଟା 7:30 ବେଳେ।
କିନ୍ତୁ ମୁଁ ଘରକୁ ଆଇଲା ବେଳେ ମୋ ପକେଟରେ ପଇସା ଥିଲା।
ଆରେ ରହୁନ, ତମେ ଦେଖୁନ, ତମେ ଫାଷ୍ଟ ମନେ ପକେଇଲେ ମନେ ପଡିଯିବ ସବୁ।
ଘରକୁ ଜମା ନାହିଁ। ମୁଁ ଘରକୁ ଆଇଲା ମୋ ପକେଟରେ ପଇସା ଥିଲା।
300 ଟଙ୍କା ଘରକୁ ଆଇଲା ବେଳକୁ 300 ଟଙ୍କା ପକେଟରେ ଥିଲା,
ହଉ,
ଥିଲା।
ତାପରେ ନାହିଁ କହୁଛନ୍ତି। ତା କେମିତି କୁଆଡ଼େ ଗଲା କହ ତୁ।
ମୁଁ କେମିତି ଜାଣିବି? ମୁଁ କହୁଛି ଫାଷ୍ଟ ମାନେ କଣ କଣ କିଣିଲ?
ଫାଷ୍ଟ 500 ଟଙ୍କା ନେଇ ଘରକୁ ଗଲି, ହେଲା।
ହଁ, ତାପରେ ଯାଇକି କଣ କିଣିଲ? କଣ?
ପାନ କିଣିଲି 20 ଟଙ୍କା, ତେଲ ପକେଇଲି 50 ଟଙ୍କା,
20 ଟଙ୍କାର 20 70 ଟଙ୍କା।
50 70।
70 ଟଙ୍କା ଗଲା ଭାରି।
ହଁ, 70 ଟଙ୍କା ଗଲା ଭାରି।
ତାପରେ ମୁଁ ଗଲି ମୋର ଅଲଗା
ବାପ ପୁଅ କେମିତି ହିସାବ କରୁଛନ୍ତି ଦେଖ ଟିକେ ସମସ୍ତେ।
କାମରେ ଗଲା ପରେ ତିନି ଜଣ ଦେଖାହେଲେ ସେମାନେ ତାର।
ବାପ ପୁଅ ହିସାବ କରୁଛନ୍ତି,
ଭାଇ କଣ କରିବ? ମୁଁ ନାଇଁ, ଆଜି ନାଇଁ, ଆମର କଥା ଥାଇଛି, ଆମେ ଦେଖିବା 8-10 ଦିନ ଯାଉ, ଦେଖିବା କଣ କଣ।
ବାପାଠୁ ପୁଅ କେମିତି ହିସାବ ନଉଛି ଦେଖ।
ସେଠୁ
ତମେ ସେ କଥା କୁହନି, କାମ ଅଛି। ତମେ କଣ କଣ କିଣିଛ, କଣ କରୁଛ?
କିଛି ଆଉ କରିନି।
70 ଟଙ୍କା ଖର୍ଚ୍ଚ ହେଲା ଫାଷ୍ଟ।
430 ଟଙ୍କା ଥିଲା।
ହଁ, 430 ଟଙ୍କା ଥିଲା।
ଥିଲା। ଜଣେ ଆସିଲା, ଭାଇ ଆସ। ମୁଁ କହିଲି ହଉ ଚାଲୁଛି।
ଏଇଟା ଗୋଟେ ବସିକି ମୋବାଇଲ ଦେଖୁଛି।
ଜଣେ ସାଇକେଲ 10 ଟଙ୍କା ନେଲା।
ରାତି 11ଟା ହେଲାଣି, ଦେଖନ୍ତୁ, ପୁରା ରାଇଟ୍ 11ଟା,
ମୁଁ କହିଲି 10 ଟଙ୍କା ଦେଲି, ଆଉ 20 ଟଙ୍କା ମୋର ରହିଲା।
ହଉ, ସେଇଟା 80 ଆଉ 20 ଟଙ୍କା ତମ
11ଟା 10 ହେଲାଣି। ଏଇ ବାପ ପୁଅଙ୍କର ଏଠି ହିସାବ ଚାଲିଛି, କେତେ ଟଙ୍କା ନେଲ, କେତେ ଟଙ୍କା ଖର୍ଚ୍ଚ କଲ, କେତେ ଟଙ୍କା ରଖିଥିଲ
ମୋ ପାଖରେ 20 ଟଙ୍କା ଥିଲା, ତାକୁ 10 ଟଙ୍କା ଦେଇଦେଲି।
ହଁ,
ପକେଟରେ, ସବୁ କଥା ପଚାରୁଛି ପୁଅ।
ସିଏ କ'ଣ କିଣା କଲା। ମୁଁ ସେଠୁ କହିଲା, ଭାଇ ଆସ, ଚା ଫା ପିଇଲୁ, ତା ବାଟରେ ପଳେଇଲି, ମୁଁ ମୋ ବାଟରେ ଆଇଲି।
ଚା ପିଇଲା ତମେ ପଇସା ଦେଇନ, କିଏ ପଇସା ଦେଲେ?
ନା, ମୁଁ ସେଠି କିନ୍ତୁ 10 ଟଙ୍କା ଦେଲି।
ତାଙ୍କୁ ବି 10 ଟଙ୍କା ଦେଲ ତ।
ହଁ, ପଳେଇଲି।
ଆଉ 420 ଟଙ୍କା ଥିଲା ତମ ପାଖରେ।
ହଁ, ପଳେଇଲି।
ତାପରେ ପଳେଇ ଆଇଲ, ମିକ୍ସଚର କିଣିଲ,
ଆସିକିନା ଶନି ମନ୍ଦିର ଛକରେ ଠିଆ ହେଇଥିଲି।
ହନୁମାନ ଛକରେ ଠିଆ ହେଲ। ତାପରେ
ଠିଆ ମୋ ସାଙ୍ଗଟା ଫୋନ କଲା, କହିଲା ଆଉ ମିକ୍ସଚର ନଉନୁ? ମୁଁ କହିଲି ଯାଉଛି।
ମିକ୍ସଚର କେତେ ଟଙ୍କା ଆଣିଲ?
100 ଟଙ୍କା ଦେଲି ତାକୁ।
320 ରହିଲା। 320। ତା ଦେହରୁ
ଚଣା ମସଲା, ଚଣା ମସଲା,
ନା, 320 ଟଙ୍କା ଦେଲା।
ଆଉ 420 ଥିଲା, ତମେ ତା ମିକ୍ସଚର 100 ଟଙ୍କା ନେଇ ଆଇଲ, 320 ରହିଲା।
ସେଠୁ ହଁ, 320 ବା।
ତାପରେ ଚଣା ମସଲା କେତେ ଟଙ୍କା?
ସେଇ ସେଠି ଖାଇଲି ଚଣା ମସଲା ମଧ୍ୟ ଆଣିଲି ସେଠି। ଚଣା ମସଲା 10 ଟଙ୍କା ଆଣିଲି, ଗୋଟେ ସିଗାରେଟ ଆଉ ଚକୋଲେଟ୍ ମୋର ହେଇକି ତାକୁ 20 ଟଙ୍କା ଦେଲି।
ସିଗିରେଟ
ହଁ, ସିଗାରେଟ ମୋ ସାଙ୍ଗଟା ଆଣିଲା।
କେତେ ସେଇଠି ଗଲା ଭାରି? କେତେ ଟଙ୍କା?
20 ଟଙ୍କା।
20 ଟଙ୍କା ଗଲା,
ହଁ,
ଆଉ 300 ଟଙ୍କା ରହିଲା। ତାପରେ କଣ କଲ?
ଚଣା ମସଲା କେତେ ନେଲା?
10 ଟଙ୍କା ଆଣିଥିଲି ଚଣା ମସଲା
ଆଉ ହଁ, 300 ଟଙ୍କା ରହିଲା। ରହିଲା ତ ମୁଁ ଘରକୁ ଆଇଲି ଆଉ।
ରହିଲା, ଘରକୁ ଆଇଲ, ଆଉ କୁଆଡେ ଯାଇନ?
ହଁ, ନା।
ତାହେଲେ ତମ ପ୍ୟାଣ୍ଟ ପକେଟ ଚିରା କୋଉଠି ଗଳି ଯାଇଛି? ମୁଁ ପୁରା ସିଓର କହିବି କୋଉଠି ଗଳି ଯାଇଛି। ପ୍ୟାଣ୍ଟ ପକେଟ ଚିରା, ନହେଲେ ତମ ହାତ ପୁରେଇଥିବ, ବାହାରି ଯାଇଥିବ, ଗଳି ଯାଇଥିବ, ନହେଲେ ଆଉ କଣ ହେଇନି, ଆଉ କିଛି ହେଇନି। ନା ନା, ମୁଁ ଆଉ କୁଆଡେ ଗଲା?
300 ଟଙ୍କା ହଜେଇ ଦେଇକି ଆସିଛନ୍ତି। ଦେଖ ଦେଖ, 300 ଟଙ୍କା।
500 ଟଙ୍କା
ଏତେ ଦିନ ପରେ ବାପାଙ୍କ ପକେଟରୁ 300 ଟଙ୍କା ହଜିଛି।
ଜମା ହଜିନଥିବ।
ଆଉ କିଏ ନେଇଗଲା?
ତ ହଜି ନଥିବ ବୋଲିକି ଆଉ କିଏ ନେଲା କଣ ହେଲା ସେ ଭଗବାନ ଆଉ।
ହଉ, କାଲି ସକାଳ ହେଲେ ଜଣା ପଡ଼ିବ।
ମୁଁ ଯାହା ହେଲେ ପଇସା ହଜେଇବି।
ତମେ କ'ଣ ଜାଣି ଶୁଣି ହଜେଇବ? ଅଜାଣତରେ ଗଳି ପଡ଼ିଛି।
ଅଜଣାରେ ଗଳି ପଡିଛି।
ଜମା ଅଜାଣତରେ ଗଳିବନି।
ତମେ ପଇସା କୋଉଠି ପୁରା, ଫୋନ କୋଉଠି ପୁରା, ଆଉ ରୁମାଲ କୋଉଠି ପୁରା? କୁହ, ପଇସା ଯୋଉଠି, ଫୋନ ସେଇଠି।
କହିଲି ଜମା ଅଜାଣତରେ ହଜିବନି।
ଆରେ ହଉ ହଉ ହଉ, ତମେ ଫାଷ୍ଟ କୁହ, ପଇସା ଗୋଟେ ପକେଟରେ, ଫୋନ ଗୋଟେ ପକେଟରେ, ରୁମାଲ ଗୋଟେ ପକେଟରେ।
ପଇସା ଡାହାଣ ପଟ ସାମ୍ନା ପକେଟରେ ପୁରାଏ,
ହଁ,
ରୁମାଲଟା ମୁଣ୍ଡରେ ବାଡ଼େ ରୁମାଲରେ।
ମୁଣ୍ଡରେ।
Good morning friend. ଆଉ ଏଠି ଟାଇମ୍ ହେଲାଣି 7:30 ପରେ ହେଲାଣି। ମୁଁ ଘର ଝାଡ଼ୁ କରିବା, ମାନେ ଘର ବା ରୋଷେଇ ଘରରେ ଓଳାଓଳି କରିବାକୁ ଆସିଛି। କାଲି ରାତିରେ ସେମିତି ଟିକେ ଟିକେ ଇଭିନିଂ ଟାଇମ୍ ଟିକେ ଟିକେ ବ୍ଲଗ୍ କରିଥିଲି। ଆଉ ସକାଳୁ କଣ୍ଟିନ୍ୟୁ କରିବି ବୋଲି, ମାନେ ସକାଳୁ ଆଜି ଅଇକାଠୁ କଣ୍ଟିନ୍ୟୁ କରିବି। ସକାଳୁକୁ ରଖିଥିଲି, ଥାଉ, ସକାଳୁ କଣ୍ଟିନ୍ୟୁ କରି। ରାତିରେ ତ କିଛି ବେଶୀ ହେଇ କିଛି, ମାନେ ଖାଲି ରୁଟିଟା କରୁଛି ବୋଲି ଆପଣଙ୍କୁ ମୁଁ ବେଶୀ ସେୟାର କରିବାକୁ ଇଚ୍ଛା ହେଉନି ସେଥିପାଇଁ। ଆଉ ଯାଉଛି ଘରଟା ଓଳେଇ ଦିଏ, ତାପରେ ଯିବି ଗାଧୁଆ ପାଧୁଆ କରିବି। ଛୁଆମାନେ ଶୋଇଛନ୍ତି। ଝିଅକୁ ତ ପ୍ରବଳ ଥଣ୍ଡା, ନାକ ଫିଟୁନି ବୋଲି କାଲି ବହୁତ ରାତି ପର୍ଯ୍ୟନ୍ତ ହଇରାଣ କଲା। କେଁ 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 ହେଲା, ନାକ ବନ୍ଦ, ଏତେ ଜୋର ଥଣ୍ଡା। ତା ବାପାଙ୍କୁ ହେଇଥିଲା, ତାପରେ ତାଙ୍କୁ ଛାଡ଼ିଲା, ଆଙ୍କୁ ତାକୁ ହେଲା। ସେ କେଁ କେଁ ହେଉଛି, ଥଣ୍ଡା ପ୍ରବଳ ଜୋର। ରାତିରେ ଶୋଇଲା ବେଳକୁ ତଥାପି କେତେ ରାତି ହେଲା। ଆଉ ଏମିତି ହେଇକିନି ଅଇକା ଯାଉଛି ଘରଟା ଝାଡ଼ୁ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ଗାଧେଇ ପାଧେଇ ଆସିକି ମାନେ କଥା ହେବି। ଦେଖନ୍ତୁ, ମୁଁ ଖାଲି ହଳଦୀ ମୁହଁରେ ମସାଜ କରୁଥିଲି ସେ ରାତିରେ, ଆପଣମାନଙ୍କୁ କେତେଥର ସେୟାର କରିଛି। ଏବେ ବେସନ ଟିକେ ପକାଇ ଦେଇଛି, ମସାଜ କରୁଛି। ସକାଳୁ ଦେଖ ଫେସ୍ଟା କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ଦେଖିଲେ? କ'ଣ କହୁଛ? ସେଇ ନେଳିଆ ଯୋଉ ବଡ଼ ସୁଇଚଟା ମାରିଦିଅ, ସେଠି ନେଳିଆ ସୁଇଚଟା ମାରିଦିଅ। ହଁ, ହଁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି 4:30 ହେଲାଣି। ମୁଁ ବହୁତ ସମୟ ପରେ କଥା ହେଉଛି। ସକାଳେ ଭିଡ଼ିଓ କରିଥିଲି କଣ୍ଟିନ୍ୟୁ ଟିକେ ଟିକେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ବି ଭଲସେ ହେଇନାହିଁ। ଆଉ ଖରାବେଳେ ରୋଷେଇ କ'ଣ କରିଥିଲି? ଡାଲି କରିଥିଲି ଆଉ ପୋଟଳ ଆଳୁ ସାଧା ସେମିତି ଭାଜି ଦେଇଥିଲି। ଆଉ କିଛି ସେମିତି ତରକାରୀ ପତ୍ର କିଛି କରିନଥିଲି। ଆଉ ଗୋଟେ ଏଠି ବିଲେଇ ଆମର ଠିଆ ହେଇଛି। ବିଲେଇ ଠେକୁଆ କାନ, ଠେକୁଆ ଠିଆ ହେଇଛି। ଠେକୁଆ ଏଠିକି ଆଇଲୁ, ଠେକୁଆ ଏଠିକି ଆ। ଦେଖ ଠେକୁଆ କାନ ତାର ମୁଣ୍ଡରେ ଟିକେ ଠେକୁଆ କାନ ହେଇଛି।
ହଁ।
ଏଇଟା କଲ ତମେ ରିଲ୍ସ ଦି ଜଣ ଯାକ ନା ନାଇଁ?
କେତେବେଳେ?
ଅବିକା
କହିଗଲା ତ
କୁନି ପଳେଇଲା। ପାଉଡର କାହିଁ ଲଗାଉଛ କି ଆପଣ? ଯଦି କରିବ ଆଉ ପାଉଡର ଲଗାଉଛନ୍ତି
ହେଲା। ଲଗେଇବା ତାହେଲେ ମନ।
କେତେବେଳେ ଲଗାଉନି ତ ଏମିତି ଘରେ ରହିଲେ। ବାଣ୍ଡାଲ ବାଣ୍ଡାଲ, ମଣିଷ ପିଲାଟା ତୁ, ଢାଳିବା କଥା ଢାଳିବୁ। ସଜ ହଉଛି, ରିଲ୍ସ କରିବ ବୋଧେ ତା ଭଉଣୀ ସାଙ୍ଗରେ, ତା ସାଙ୍ଗ ଗୋଟେ ଆସିଛି।
କୁନି ମାମାଲି ସବୁ ଅଛନ୍ତି, ସେମାନେ ସେ ଘରେ ବସିଛନ୍ତି ସବୁ ଝିଆରୀଙ୍କ ପାଖରେ, ତାରି ପାଖରେ ରିଲ୍ସ କରିବା କରିବେ ବୋଧେ। ଆଉ ଭିଡ଼ିଓଟାକୁ ମୁଁ ଭାବିଛି ଏଇଠି ଏଣ୍ଡ କରିଦେବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ହ୍ୱାଟ୍ସଅପ୍, ଫେସବୁକ୍ ସବୁଥିରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟା। ଆଜି ବହୁତ ସିମ୍ପଲ୍ ଭିଡ଼ିଓ, ସେମିତି କିଛି ରେସିପି ଫେସିପି ନାହିଁ। ଆଉ 3-4 ଦିନ ଟିକେ ରହିଯାଇଥିଲି, ଦେହ ମାନେ ଆଙ୍କ ଦେହଟା ଖରାପ ଥିଲା, ଏମିତି ହେଇକିନି ଆଉ କରୁନଥିଲି ଭିଡ଼ିଓ 3-4 ଦିନ ହେଲାଣି। ଆଉ ଗତକାଲିଠୁ ଷ୍ଟାର୍ଟ କରିଛି ଭିଡ଼ିଓଟା। କାଲି ଏତିକି ବେଳୁ ଷ୍ଟାର୍ଟ କରିଥିଲି, ଆଜି ଏତେବେଳେ ଏଣ୍ଡ କରୁଛି। ଆଉ ମଝିରେ ଗ୍ୟାପ୍ ହେଇଗଲି, ସକାଳେ କିଛି କଲି ନାହିଁ, ସରି। ଚାଲନ୍ତୁ, ମୁଁ ପୁଣି ମିଶିବି ନୂଆ ଭିଡ଼ିଓ ସହିତ। Bye, take care, miss you, love.